ଟିଟଲାଗଡ଼କୁ ତତଲାଗଡ଼ ବୋଲି କୁହାଯାଏ। ଏଇଠି ପ୍ରଚୁର ଗରମ ହୁଏ, ସେଥିପାଇଁ ଏଇ ସହରକୁ ତତଲାଗଡ଼ ବୋଲି କୁହାଯାଏ। କିନ୍ତୁ କେବଳ ଗରମ ନୁହେଁ, ଏଇଠି ପ୍ରଚୁର ଶୀତ ମଧ୍ୟ ହୁଏ। ଗତ କିଛି ଦିନ ହେଲା ପାଣିପାଗ ସାମାନ୍ୟ ହେବା ପରେ ଟିଟଲାଗଡ଼କୁ ପୁଣି ଶୀତ ଫେରିଛି। ଗତକାଲିର ତାପମାତ୍ରା ସରକାରୀ ହିସାବରେ ଟିଟଲାଗଡ଼ରେ 10 ଡିଗ୍ରୀ ସେଣ୍ଟିଗ୍ରେଡ ରେକର୍ଡ କରାଯାଇଛି। ଆଉ ବର୍ତ୍ତମାନ ପ୍ରତିଦିନ ଶୀତ ବଢ଼ିବାରେ ଲାଗିଛି ଏବଂ ପାରଦ ଖସିବାରେ ଲାଗିଛି। ଟିଟଲାଗଡ଼ରେ ଯେଉଁ ପ୍ରକାର ଶୀତ ହେଉଛି, ସନ୍ଧ୍ୟା 5ଟାରୁ ସକାଳ 9ଟା ପର୍ଯ୍ୟନ୍ତ ପ୍ରଚୁର ଶୀତ ଅନୁଭୂତ ହେଉଛି। ତ ସ୍ଥାନୀୟ ଲୋକମାନେ ଆମ ସହିତ କିଛି ଅଛନ୍ତି, ଯେଉଁମାନେ ଏଇ ଶୀତକୁ କିଭଳି ସମ୍ମୁଖୀନ କରୁଛନ୍ତି ଆଉ କ'ଣ କ'ଣ ଏଥିପାଇଁ ରକ୍ଷା ପାଇବା ପାଇଁ କ'ଣ କ'ଣ ପ୍ରିକସନ୍ ନେଉଛନ୍ତି, ଆସନ୍ତୁ ପଚାରି ବୁଝିବା ସେମାନେ କ'ଣ କହିବେ। ଆଜ୍ଞା, ଟିଟଲାଗଡ଼ରେ ଶୀତ ବର୍ତ୍ତମାନ ପୁଣି ଫେରିଛି, କ'ଣ କହିବେ, କେମିତି ଅନୁଭବ?
ଟିଟଲାଗଡ଼ରେ ତ ବହୁତ ଏବେ ଶୀତ ଫେର ଫେରିଛି ଆଉ ଥଣ୍ଡା ବହୁତ ହେଉଛି। ସନ୍ଧ୍ୟା 5ଟାରୁ ସକାଳ 9ଟା ପର୍ଯ୍ୟନ୍ତ ଥଣ୍ଡା ବହୁତ ରହୁଛି। ଆଉ ସେଥିପାଇଁ ଆମେ ସକାଳୁ ଉଠି ଗରମ ଚା, ସନ୍ଧ୍ୟା ଗରମ ଚା, ଶୀତ ବସ୍ତ୍ର ପିନ୍ଧୁଛୁ ଆଉ ଆମେ ନିଆଁ ବି ତାପିକି ସେଟା ବସିକି ରହିଛୁ।
ଆଉ ଜଣେ ଅଛନ୍ତି ଯିଏ କି ମର୍ଣ୍ଣିଂ ୱାକ୍ରେ ବାହାରିଥିଲେ, ଏକ୍ସରସାଇଜ କରୁଛନ୍ତି। ଆପଣ ଗରମ ଗରମ ଚା ପିଉଛନ୍ତି, ଏବେ ପିଉଥିଲେ। ଆପଣ କ'ଣ କହିବେ, ଟିଟଲାଗଡ଼ରୁ କେମିତି ଶୀତ କେମିତି ଫେରିଛି, କ'ଣ ଏଇଥିଲାଗି ଲୋକମାନେ ସାବଧାନ ନେଉଛନ୍ତି, କେମିତି କରୁଛନ୍ତି?
ସାର୍ ଦେଖନ୍ତୁ, ମକର ସଂକ୍ରାନ୍ତି ପରେ ଶୀତ କମିବାକୁ ଲାଗେ, କିନ୍ତୁ ଏବେ ପର୍ଯ୍ୟନ୍ତ କମିନି। ଗୋଟେ ଦିନ ମଝିରେ କମିଲା, ତାପରେ ଧୀରେ ଧୀରେ କରି ଆଉ ବଢ଼ିବା ପାଇଁ ଲାଗିଛି। ସକାଳୁ ଉଠିଲା ପରେ ଯେତେବେଳେ ଆମେ ମର୍ଣ୍ଣିଂ ୱାକ୍ରେ ବାହାରୁଛୁ, ଯେତିକି ଥଣ୍ଡା ପଡ଼ୁଛି ପ୍ରଚୁର ହେଉଛି। ଏହି ସମୟରେ ଯେତେବେଳେ ଦେଖିବା ଆମେ ବୃଦ୍ଧ ଛୁଆମାନଙ୍କୁ ଟିକେ କେୟାର ନେବା ଜରୁରୀ ପଡ଼ିବ, କାହିଁକି ଥଣ୍ଡାଟା ସଡ଼ନ ବଢ଼ିଯାଇଛି ବହୁତ। ଆଉ ଯେତିକି ଥଣ୍ଡା ହେଉଛି, ଆମେ ଭାବିନଥିଲୁ ଯେ ଟିଟଲାଗଡ଼ରେ ଏତିକି ଥଣ୍ଡା ବି ପ୍ରଚୁର ବଢ଼ିବା ପାଇଁ ଲାଗିବ।
ଆପଣ କ'ଣ କହିବେ ଆଜ୍ଞା, ଆଜି ଟିଟଲାଗଡ଼ର ତାପମାତ୍ରା ପ୍ରାୟ 10 ଡିଗ୍ରୀ ସେଣ୍ଟିଗ୍ରେଡ ପାଖାପାଖି ରହୁଛି। କ'ଣ ଏଇଠି ମାନେ ରକ୍ଷା ପାଇବା ପାଇଁ, ଶୀତରୁ ରକ୍ଷା ପାଇବା ପାଇଁ ସାବଧାନତା ନେଉଛନ୍ତି, କ'ଣ?
ଗଭର୍ଣ୍ଣମେଣ୍ଟ ରିପୋର୍ଟରେ ତ 10 ଡିଗ୍ରୀ ହେଉଛି, କିନ୍ତୁ ତାଠୁ ଆଉ କମ୍ 6-7 ଡିଗ୍ରୀ ମୋର ହିସାବରେ ଲାଗୁଛି। ବହୁତ ଥଣ୍ଡା ପଡୁଛି, ଏତେ ପ୍ରଚଣ୍ଡ ଥଣ୍ଡା ଟିଟଲାଗଡ଼ କେବେ ନାହିଁ। ଯେତେ ଗରମ ହେସି ଥଣ୍ଡା ବି ଏତେ ଏଥର ହେଇଛେ। ଆଉ ଏଇଟା ତାମାନେ ସକାଳ 6ରୁ ପୁରା 9 ବଜେ ତକ ରହିଯାଉଛେ। ଲୋକମାନେ ବହୁତ ଅନୁଭବ କରୁଛନ୍। ମର୍ଣ୍ଣିଂ ୱାକ୍ ବି ବହୁତ କମ୍ ଲୋକ ବାହାରୁଛନ୍। ଆଉ ଥଣ୍ଡାରୁ ରକ୍ଷା ପାଇବାର ଲାଗି ଗରମ ବସ୍ତ୍ର ସମସ୍ତେ ପିନ୍ଧବାର ଜରୁରୀ, ଆଉ ଛୁଆମାନଙ୍କୁ ଭଲ ଭାବେ ରଖବାର ଲାଗି, ବୁଢ଼ାବୁଢ଼ୀମାନଙ୍କୁ ସମସ୍ତଙ୍କୁ ଭଲ ରଖବାର ଲାଗି। କିନ୍ତୁ ଥଣ୍ଡାଟା ଏତେ ପରିମାଣରେ ବଢିଛେ, ଆପଣମାନେ ଇମାଜିନ୍ କରି ନେଇ ପାରବେ। ଟିଟଲାଗଡ଼ଟା ଯେତେ ଗରମ ଥଣ୍ଡା ବି ଏତେ ହଉଛେ। ଆଉ ଏଇଟା ଆମେ ସବୁ ମର୍ଣ୍ଣିଂ ୱାକ୍ କରୁଛୁ, ଚା ପିଇବାର ଲାଗି ବାହାରିଛୁ, ଆଉ ନିଛାଟିଆ ରହୁଛେ ରାସ୍ତା ମାନେ ଦିନା କେତେ ହେଇଗଲାଣି।
ବିବର୍ତ୍ତନ ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା, କ'ଣ କହିବେ ଆଜ୍ଞା, କେମିତି ଶୀତ ଅନୁଭବ କରୁଛନ୍ତି?
ଥଣ୍ଡା ତ ପ୍ରଚୁର ପରିମାଣରେ ପୁରା ରହୁଛି। ସକାଳୁ 5ଟାରୁ ଆମେ ତା ପାଇଁ ୱାକ୍ ଫାକ୍ କରିବା ପାଇଁ ଯାଉଛୁ, ଗରମ ବସ୍ତ୍ର ପିନ୍ଧିବାକୁ, ତା ସାଙ୍ଗେ ୱାକ୍ ଫାକ୍ କରିକି ଗରମ ଚା ଫା ପିଇକିରି ସମସ୍ତଙ୍କୁ ଏ ସାଙ୍ଗ ସାଙ୍ଗରେ ମିଶିକି ଚା ଫା ପିଇବା ପାଇଁ ଏସବୁ କରୁଛୁ। ଥଣ୍ଡା ଏପରି ବଢ଼ିବ ଏଥର ବୋଲିକି ଆମେ ବି ଅନୁଭବ କରିନଥିଲୁ। ଆଉ ଯେମିତି ଗରମ ପଡ଼ିବ ସାର୍, ସେମିତି ଥଣ୍ଡା ବି ଏଥର ବହୁତ ପ୍ରଚୁର ପରିମାଣରେ ପଡ଼ୁଛି।
ଏଇଟା ଥିଲା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା, ଯେଉଁମାନେ କହୁଥିଲେ କି ଟିଟଲାଗଡ଼ରେ କେମିତି ଶୀତ ହେଉଛି, କେମିତି ଏଇଠୁ ରକ୍ଷା ପାଇବା ପାଇଁ ଚେଷ୍ଟା କରୁଛନ୍ତି, ଲୋକମାନଙ୍କ ପ୍ରତିକ୍ରିୟା ଥିଲା।